ମାତ୍ର ଗୋଟିଏ ମୁଠା ଚାଉଳ ନାଲି କପଡ଼ାରେ ବାନ୍ଧି ଚୁପଚାପ ଏହି ଜାଗାରେ ରଖିଦିଅନ୍ତୁ। ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ବଶରେ ହୋଇଯିବ। ଆପଣ ଯାହା ଚାହିଁବେ ସିଏ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ନାରୀକୁ ପଟେଇବା ପାଇଁ, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ଇଚ୍ଛାକୁ ପୂରଣ କରିବ, କାରଣ ଆଜି ମୁଁ ଆପଣଙ୍କୁ ବତେଇବି ମାତ୍ର ଗୋଟିଏ ମୁଠା ଅରୁଆ ଚାଉଳ ସାହାଯ୍ୟରେ ଆପଣ କିପରି ସେ ଝିଅ ବା ବିବାହିତା ନାରୀକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ଶନିବାର ଆଉ ମଙ୍ଗଳବାର ଦିନ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, କୌଣସି ଏକ ଜାଗାରେ ପୂର୍ବ ଦିଗକୁ ମୁହଁ କରି ବସିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଖଣ୍ଡେ ନାଲି ସାଲୁକନା ଆଣିବେ, ତା ଉପରେ ମୁଠାଏ ଅରୁଆ ଚାଉଳ ରଖିଦେବେ ଏବଂ ଗୋଟିଏ ଚୁଟକି ଲାଲ ସିନ୍ଦୁର ଏହିପରି ଧରିବେ ଆଉ ମନ୍ତ୍ର ପଢ଼ିବେ। ତେବେ ମନ୍ତ୍ରଟି ଏହିପରି: ଓମ୍ ଚନ୍ ଚାମୁଣ୍ଡାୟ ଆମୁକଂ ହଂ ହଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଏହି ସିନ୍ଦୁରକୁ ଚାଉଳ ଉପରେ ପକାଇଦେବେ। ଏହିପରି ଆପଣ 11 ଚୁଟକି ସିନ୍ଦୁର ଧରିବେ, 11 ଥର ମନ୍ତ୍ର ପଢ଼ିବେ ଆଉ ସିନ୍ଦୁରକୁ ଚାଉଳ ଉପରେ ପକାଇଦେବେ। ଏତିକି କରିସାରିବା ପରେ ଆପଣ ଭଲ ଭାବରେ ଏହି ସାଲୁକନାକୁ ବାନ୍ଧିଦେବେ। ତାପରେ ଚୁପଚାପ ଏହାକୁ ନେଇ କୌଣସି ଏକ ଓସ୍ତ ଗଛ ମୂଳରେ ରଖିଦେଇ ଆସିବେ। ମନେ ରଖନ୍ତୁ, ଘରକୁ ଫେରିବା ସମୟରେ ପଛକୁ ବୁଲି ଚାହିଁବେନି। ଏହି ବିଧିଟି କରିବା ପରେ ସେ ଝିଅ ବା ମହିଳା ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଧନ୍ୟବାଦ।